ବୈତରଣୀରେ ବନ୍ୟା, ଦ୍ୱିତୀୟ ବନ୍ୟା ଆସୁଛି ଏବଂ ଦଶରଥପୁର ବ୍ଲକ ନଦୀକୂଳିଆ ଲୋକେ ଏବେ ବିପଦରେ। ଗତ ବନ୍ୟାରେ ବୈତରଣୀର ଶାଖା କାଣୀ ନଦୀର ବ୍ରହ୍ମଚାରୀ ପାଟଣାରେ ସୃଷ୍ଟି ହୋଇଥିଲା ଘାଇ, ଯାହାର ମରାମତି କାମ ସରିଛି। ଗାଁ ଲୋକ ଏବଂ ବିଭାଗୀୟ ଅଧିକାରୀଙ୍କ ସହାୟତାରେ କାମ ସରିଛି, କିନ୍ତୁ ଯୁଦ୍ଧକାଳୀନ ଭିତରେ ଖୁବ୍ କମ୍ ସମୟରେ ମରାମତି କାମ ଶେଷ ହୋଇଛି। ଏବେ ନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ତଳିଆ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ରହିଛି। ମାଇକ୍ ଯୋଗେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଉଛି। ବନ୍ୟା ମୁକାବିଲା ଲାଗି ଯାଜପୁର, ଦଶରଥପୁର, ବଡ଼ଚଣା, ପାଣିକୋଇଲି ଅଞ୍ଚଳରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯାଜପୁରର ଚିତ୍ର କ'ଣ ଏବେ ଏବଂ ବିଭିନ୍ନ କ୍ଷେତ୍ରରେ ନଈକୂଳିଆ ଲୋକେ, ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ ନିଶ୍ଚୟ ଚିନ୍ତାର କାରଣ ହୋଇପାରେ।
Superfast news coverage power by Airtel. ଦେଖିବେ ରାଧେଶ୍ୟାମ, ଆମେ ବର୍ତ୍ତମାନ ଅଛୁ ଦଶରଥପୁର ବ୍ଲକରେ। ଦଶରଥପୁର ବ୍ଲକର ଯେଉଁ କସବା ପଞ୍ଚାୟତରେ ଅଛି ବ୍ରହ୍ମଚାରୀପାଟଣା, ଏଠାରେ ମଧ୍ୟ ଯେଉଁ ଗତ ବନ୍ୟା ହୋଇଥିଲା, ଗତ 5 ଦିନ ତଳେ ଯେଉଁ ହୋଇଥିଲା, ଏଠାରେ ମଧ୍ୟ ଏକ ଘାଇ ସୃଷ୍ଟି ହେଲା। ଆମେ ତାର ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖେଇବୁ, ଯେଉଁଭଳି ଭାବରେ ଏଠାରେ ଘାଇ ସୃଷ୍ଟି ହୋଇକି ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ ଏବଂ ଏଠାରେ ଏ ଅଞ୍ଚଳ ମଧ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ଯାଜପୁର ବିଧାୟକ ଘନ ଘନ ଗସ୍ତ କରିଥିଲେ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଏଇ ଯେଉଁ ଘାଇକି ମରାମତି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯାହାକି ଆଜି ସକାଳେ ମଧ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ରାତି ଦିନ ଲାଗିକି ପ୍ରଶାସନ ପକ୍ଷରୁ ମଧ୍ୟ ଲାଗିକି ମଧ୍ୟ ଏଇ ଘାଇ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ବୈତରଣୀ ଜଳସ୍ରୋତ ଯେଉଁ ରହିଛି, ବର୍ତ୍ତମାନ ଗତକାଲି ରାତିରୁ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇକି ରାତି ଅଧରେ ଆଖୁଆପଦା, ଦଶରଥପୁର ଏବଂ ଯାଜପୁରରେ ମଧ୍ୟ ବିପଦ ସଂକେତ ଅତିକ୍ରମ କରିଛି। ବର୍ତ୍ତମାନ ମୁଁ ତାର ସିଧାସଳଖ ଚିତ୍ର ଦେଖାଉଛି ଆପଣଙ୍କୁ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଘାଇର ଯେଉଁ ପରିସ୍ଥିତି ଅଛି, ବର୍ତ୍ତମାନ ଘାଇ ଉପର ଯେଉଁ ମରାମତି କାର୍ଯ୍ୟ ହୋଇଥିଲା ତା ଉପର ଦେଇକି ବର୍ତ୍ତମାନ ମଧ୍ୟ ପାଣି ମଧ୍ୟ ପ୍ରବାହିତ ହେଉଛି। ଯେଉଁଭଳି ଭାବରେ ସକାଳେ ମଧ୍ୟ ପ୍ରବାହିତ ହୋଇଥିଲା, ଜୋରରେ ପାଣି ପ୍ରବାହିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବଢ଼ିକି ବର୍ତ୍ତମାନ ଘାଇ ଉପର ଦେଇକି ମଧ୍ୟ ଜଳସ୍ତର ରହିଛି ଏବଂ ଏ ଯାହା ଆଶଙ୍କା କରାଯାଉଛି, ବହୁତ ଖୁବ୍ କମ୍ ସମୟରେ ଯେଉଁ ନିର୍ମାଣ ଦିନ ଯେଉଁ ଘାଇ ରହିଛି, ଯେଉଁ ଘାଇ ମରାମତି କାର୍ଯ୍ୟ ରହିଥିଲା, ସେ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବର୍ତ୍ତମାନ ପୁଣି ଏଇଟା ଭାଙ୍ଗିବାର ମଧ୍ୟ ଆଶଙ୍କା ରହିଛି। କାରଣ ବର୍ତ୍ତମାନ ନଦୀର ଯେଉଁ ଜଳସ୍ରୋତ ଅତି ପ୍ରଖର ରହିଛି ଏବଂ ଯେଉଁଭଳି ଭାବରେ ବଢ଼ି ଚାଲିଛି, ବନ୍ୟା ପାଣି ମଧ୍ୟ ବଢ଼ି ଚାଲିଛି ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଘାଇର ସ୍ଥିତି ଯେଉଁଭଳିଆ ରହିଛି, ଆପଣ ଦେଖିପାରୁଥିବେ ଖୁବ୍ ଜୋରରେ ମଧ୍ୟ ଏଠାରେ ପାଣି ମଧ୍ୟ ବହିବାର। ଆମ ପାଖରେ ଅଛନ୍ତି କିଛି ନଦୀକୂଳିଆ ଲୋକ, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବା। କଣ କହିବେ ଭାଇ, ବର୍ତ୍ତମାନ ଯୋଉ ଘାଇ ସୃଷ୍ଟି ହେଇଥିଲା, ପୁଣି ବର୍ତ୍ତମାନ ବନ୍ୟା ପାଣି ମଧ୍ୟ ଜୋରସୋର ଅଛି, କେତେ ଭୟଭୀତ ଅଛନ୍ତି?
ଲୋକ ବହୁତ ହଇରାଣ ହେଇକି ଅଛନ୍ତି। ପାଣି ଆଉଥରେ ପଳେଇ ଆସୁଛି, ହଇରାଣ।
ଦେଖିବେ, ନଦୀକୂଳିଆ ଅଞ୍ଚଳବାସୀ ମଧ୍ୟ ବହୁତ ଭୟଭୀତ ଅଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଦୃଢ ପଦକ୍ଷେପ ନିଆହେଇଥିଲା, କାରଣ ଏଇ ଯୋଉ ଘାଇ ରହିଛି, ଘାଇକି ପୁଣି କିପରି ପାଣି ପ୍ରବେଶ ନ କରିବ ସେଥିପାଇଁ ମଧ୍ୟ ପଦକ୍ଷେପ ନେଇଥିଲା। କିନ୍ତୁ ପାଣି ସ୍ରୋତ ଏତେ ଅଧିକ ରହିଛି ଯେ ବର୍ତ୍ତମାନ ମଧ୍ୟ ଏ
ଖାସ କରିକି ଚିନ୍ତା ଏ ନଈକୂଳିଆ ଲୋକଙ୍କ ପାଇଁ ମଧ୍ୟ ଉଚ୍ଚ ସ୍ଥାନକୁ ଯିବା ପାଇଁ ଯେମିତି ପ୍ରଶାସନ ତରଫରୁ ଯେମିତି ଆହ୍ୱାନ ଦିଆଯାଇଛି, ସୂଚନା ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେ ସୁରକ୍ଷିତ ସ୍ଥାନକୁ ଯିବା ହିଁ ବର୍ତ୍ତମାନ ଗୋଟେ ପ୍ରକାରର ବିପଦକୁ ଆଡ଼େଇବା ଭଳି ସ୍ଥିତି ହୋଇପାରେ। ଅନେକ ସ୍ଥାନରେ ଜଳସ୍ତର ବୃଦ୍ଧି ଘଟୁଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।